ଭାଇ, ରାସନ ସାମାନ ସବୁ କିଣିଦେଲି, ବର୍ତ୍ତମାନ ଘରକୁ ଯାଉଛି ମୁଁ। ଆଉ ଦେଖିଲେ, ମାର୍କେଟ ଯାଇକି ଘରକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ଆସନ୍ତୁ, ଆମେ ଆଉ ଥରେ ବ୍ଲଗ୍ ଆରମ୍ଭ କରିବା। ଆଉ ବିଶେଷ କରି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆପଣମାନେ ଦେଖିପାରୁଥିବେ, ଏହା ଆମର ଘର। ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ଅନେକ ସମୟ ମୁଁ ଦେଖେଇ ଅଛି। ଆଉ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗାଁ କି ଏଠି ପାଣି ଆଜି ସପ୍ଲାଇ ଚାଲିଛି, ପାଣି ଆମେ ବଢ଼େଇବା। ଦେଖନ୍ତୁ, ପାଣି ପିଇବା ପାଇଁ ବଢ଼େଇବା ଦରକାର। ଯଦି ପାଣି ଏବେ ନ ବଢ଼େଇଲେ, ଏବେ ନ ପାଣି ଧରିଲେ ଆଉ ପାଣି ମିଳିବ ନାହିଁ। ଏବେ ପାଣି ନ ଧରିଲେ ପାଣି ଆଉ ମିଳିବ ନାହିଁ। ସେଥିପାଇଁ ଏବେ ହିଁ ପାଣି ଧରିବା ଦରକାର। ଦେଖନ୍ତୁ, ଆଉ ଆଜି ସଣ୍ଡେ ପ୍ରେୟର ଅଛି, ଆଉ ସେଥିପାଇଁ ପିଲାମାନେ ମଧ୍ୟ ପଳେଇ ଆସିଲେ। ଝିଅ ଆସିଲା। ବାଇ ଝିଅ, କିଏ କିଏ ଆସିଲ?
ବାପା।
ବାପା କାଇଁ? ହଁ, ବାବୁ ମଧ୍ୟ ଆସିଲା ଆମର। ଟ୍ୟୁସନ୍ ଯାଇନ ଆଜି? ଆଉ ଆପଣମାନେ ଦେଖୁଥାନ୍ତୁ ଆମର ଗାଁ କି ବ୍ଲଗ୍ରେ ଆଜି ପ୍ରେୟର ଅଛି, ଆଉ ସେଥିପାଇଁ ଝିଅ ଆସିଲେ, ପୁଣି ବାବୁ ଆସିଲେ, ଆଉ ଭାଇନା ମଧ୍ୟ ଆସିଛନ୍ତି, ସେପଟେ ଅଛନ୍ତି। ସେ ଭାଉଜକୁ ଧରିକି ଆସିବେ ବୋଧେ। Thank you. ଆଜି ଘରେ କ'ଣ ରନ୍ଧା ହେଉଛି ଦେଖିବା। ଦେଖନ୍ତୁ, କ'ଣ ଏହା? ବାଇଗଣ ଆଉ କ'ଣ କହିବେ ତାକୁ, ଝୁଡ଼ୁଙ୍ଗ। ବାଇଗଣ ଆଉ ଝୁଡ଼ୁଙ୍ଗ ଚାଲିଛି, ତାକୁ ସିଝା ଚାଲିଛି। ସିଝେଇଲା ପରେ ତାକୁ ବଘାରିବେ। ଆଉ ଭାତ ଅଲମୋଷ୍ଟ ହେଇଗଲା, ଦେଖନ୍ତୁ। ତାପରେ ଆମେ ପ୍ରେୟର ବସିବୁ। ପ୍ରେୟର କଲା ପରେ ଆମେ ଗୁଡାରି ମଧ୍ୟ ଯିବୁ। ହେଇପାରେ ମୁଁ ଗୁଡାରିର କିଛି ବିଷୟ ମୁଁ ଆପଣମାନଙ୍କୁ ଦେଖେଇବି। ବାବୁ ଗାଧଉଛି ଆଉ ପାଣି, ଆଉ ଦୁଇ ଜଣ ଗାଧଉଛନ୍ତି। ହଁ, ବଢ଼ିଆ। ସାବାରରେ ପାଣି ଆସୁନି, ସେଥିପାଇଁ ସେ ଆଉ ମଗରେ କାଢ଼ିକି ଗାଧଉଛି। ଦେଖନ୍ତୁ, ଆଇଲା, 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 ପାଣି ଆଇଲା, ଗାଧ। ଆଇଲା, ଆଇଲା, ଗାଧ। ହୁଁ। ବର୍ତ୍ତମାନ ପ୍ରାର୍ଥନା ବସିବାକୁ ଆମେ ଗଲୁ ଆଉ ପ୍ରାର୍ଥନା ବସିବୁ। ଆଉ ବହୁତ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ। ଭାଇନାଙ୍କର ଫ୍ୟାମିଲି ମଧ୍ୟ ଆସିଛନ୍ତି, ଝିଅ ଆଙ୍କେ ଆସିଛନ୍ତି। ଆଉ ପୁଅ କୁଆଡ଼େ ଗଲେ ବାବୁ? ଆଉ ସମସ୍ତେ, ଆମ ସାନ ବାବୁ ବି ଆସିଛନ୍ତି ପ୍ରାର୍ଥନା କରିବାକୁ। ଦେଖନ୍ତୁ।
ଦେଖନ୍ତୁ।
ରେଡି, ରେଡି, ଗୋ। ପ୍ରାର୍ଥନା କରିବ ନା? ହଁ, very good, very good, very good. ସେ ମଧ୍ୟ ପ୍ରାର୍ଥନା ପାଇଁ ଆସିଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଠିକ ଅଛି।
ହେଲା ହେଲା ହେଲା, ତୁମେ।
ଭାଇମାନେ ଦେଖ, ପିଲାମାନେ ଆମ୍ବ ଗୋଟେଇବା ପାଇଁ ଯାଉଛନ୍ତି। ଆମ୍ବ ମିଳିବ ବୋଲି ଆଶା ସେମାନଙ୍କର ଅଛି। ଆଉ ଆମ୍ବ ଗଛ ଉପରେ ଅଛି ଯେ ଆମ୍ବ ମିଳିବ କାଳେ ବୋଲିକି ସେମାନେ ଇଚ୍ଛା କରୁଛନ୍ତି। ଆଉ ମୁଁ ତ ଆମେ ତ ଗୁଡାରି ଯାଇକି ଆସିଲୁ, ଫେରିଗଲୁ। ବହୁତ ଖରା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ, କ୍ଷମା କରନ୍ତୁ, ସରି ଫର୍ that. ଆଉ ମୁଁ ସେଇ ଭିଡ଼ିଓଟା କରିପାରିଲି ନାହିଁ, ପ୍ଲିଜ୍। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ବହୁତ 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 ବଢ଼ିଆ ହେଇଛି। ପିଲାମାନେ ଆମ୍ବ ଦେଖୁଛନ୍ତି, ପିଲାମାନେ ଆମ୍ବ ଦେଖୁଛନ୍ତି। ମାର।
ଆମକୁ ଫାଷ୍ଟ ପଛରେ।
ଆଉ ଆମର ସାନ ପୁଅ ଗ୍ରେସନ୍, ସେ ଆମ୍ବ ଝଡ଼ଉଛନ୍ତି, କିନ୍ତୁ ଆମ୍ବ ଗୋଟେ ବି ନାହିଁ। ବଡ଼ ପୁଅ ଆଉ କ'ଣ ବାଡ଼ି କାଢ଼ୁଛନ୍ତି ଆମ୍ବ ଝଡ଼େଇବା ପାଇଁ। ଦେଖିବା, ଚାଲ ମାର। ଓ, ଗୋଟେ ବି ନାହିଁ। ଆମ୍ବ ମିଳିବାଟା ଏତେ ଚାନ୍ସ ନାହିଁ। ପିଲାମାନେ କିନ୍ତୁ ଲାଗିଛନ୍ତି ଆମ୍ବ ମିଳିବ ବୋଲିକି, ଗୋଟେ ବି ଆମ୍ବ ଆମକୁ ମିଳୁନାହିଁ। ଏଇ ଗାଡ଼ିରେ ଆମେ ଯାଇଥିଲୁ। ଦେଖନ୍ତୁ, ବହୁତ ଖରା, ବହୁତ ଗରମ। ଏଇ ଗାଡ଼ିରେ ଆମେ ଯାଇଥିଲୁ ଆଉ ଏଇ ଗାଡ଼ିରେ ଯାଇକି ଆସିଲୁ। ଆପଣମାନେ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ଭାଇମାନେ।
ମତେ ବାଜିନି, ମତେ ବାଜିନି।
କାହିଁକି ମରା ପିଟା ହଉଛ ତମେ? ଲେଖ।
ମାରବି ଦେଖେ।
ମାରୁନା ଝିଅ, କାହିଁ ମରା ପିଟା ହଉଛ? ଲେଖ। ଲେଖ, ଲେଖ ଝିଅ, ଲେଖିବା ଦରକାର, ମରାପିଟା ହବ ନାହିଁ, ଲେଖ। ବେଳେ ବେଳେ ପିଲାମାନେ ଭଲ ରୁହନ୍ତି, ବେଳେ ବେଳେ ମରାପିଟା ହେଇଯାଉଛନ୍ତି ଆଉ ବେଳେ ବେଳେ କାନ୍ଦୁଛନ୍ତି। ପେନ୍ ଚାଲୁନାହିଁ, କଲମ, ଆଉ ଝିଅ ଲେଖିପାରୁନାହିଁ। ଚାଲୁନି କି? ଚାଲ, ଚଲେଇ ଦେଖ, ଚଲେଇ ଦେଖ, ଲେଖି ଦେଖ। ଚାଲୁନି? ଓହୋ, କ'ଣ କରିବା, ପଇସା ନାହିଁ, ପଇସା ନାହିଁ ଆଉ ନାଇଁ କି? ପେନ୍ ଆଣିବା ପାଇଁ ମଧ୍ୟ ପଇସା ନାହିଁ ପିଲାମାନଙ୍କ ପାଖରେ କି। ହଉ, ଲେଖ, ଭଲ ଲେଖ, ଭଲ ପାଠ ପଢ଼। ହଉ ଝିଅ, ପେନ୍ ଆଣିବା ରୁହ। ବର୍ତ୍ତମାନ ମୁଁ କିଛି ରାସନ ସାମାନ ଆଣିବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଟା ଆମର ଗାଁ। ଦେଖିଲେ, ଏଇଟା ହେଉଛି ଆମର ଗାଁ। ଆଉ ମୁଁ କିଛି ରାସନ ସାମାନ ଘରେ ଦରକାର ଅଛି, ସେଥିପାଇଁ ବୋଲି ମୁଁ ଆଣିବାକୁ ଯାଉଛି। ଆଉ ଚାଲନ୍ତୁ ଯିବା। ମୁଁ ରାସନ ସାମାନ କିଣିବା ପାଇଁ ଆଇଲି ଭାଇ। ଆମର ନାଇରା। ଏଇ ଦୋକାନରୁ ସବୁବେଳେ ନିଏ ଆମେ। ଲୁଣ ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍, ପୁଣି ଗାଧେଇବା ସାବୁନ, ତେଲ ପ୍ୟାକେଟ୍, ଡେଟଲ୍, ଡେଟଲ୍ ସାବୁନ ଦେବେ ନାଇଁ କି? ଡେଟଲ୍, ଡେଟଲ୍ ଦରକାର ଭାଇ। ଡେଟଲ୍ ସାବୁନ କିଣିବା ପାଇଁ ଆସିଛି। ଦିଅ। ଡେଟଲ୍ ସାବୁନ ଦୁଇଟା ଦିଅ ବୋଇଲି। ଆଉ ଗୋଟେ ଦିଅ। ନା ନା, ଭିଡ଼ିଓ କରୁଛି। ତାଙ୍କୁ ଦେଖେଇବା ଅଛି ନା କିଣୁଛି କି ନାହିଁ।
60 ଟଙ୍କା ହେଲା ଭାଇ। ଦେଖ, ଦେଖିଲ ଭାଇ, ରାସନ ସାମାନ ସବୁ କିଣିଦେଲି। ବର୍ତ୍ତମାନ ଘରକୁ ଯାଉଛି ମୁଁ। ଆଉ ଦେଖିଲେ, ମାର୍କେଟ ଯାଇକି ଘରକୁ ଫେରୁଛି ମୁଁ ବର୍ତ୍ତମାନ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ହେବ। ଏଇଟା ହେଉଛି ନାଇରା ଗ୍ରାମ, ଆପଣ ଦେଖିପାରୁଥିବେ ନାଇରା ଗ୍ରାମ, ନାଇରା ଗ୍ରାମ। ଏଇଟା ହେଉଛି ନାଇରା ଗ୍ରାମ। ପିଲାମାନେ ଖେଳୁଛନ୍ତି। Okay, bye bye, good night. ଆଉ ଥରେ ଦେଖାବା ନେକ୍ସଟ ଭିଡ଼ିଓରେ।